ପୁରା ଚଳଚଞ୍ଚଳ ହୋଇପଡ଼ିଛି। ଏଇ ଘଟଗାଁ ବାସିନୀ ମା ତାରିଣୀଙ୍କ ପୀଠରେ ହେବାକୁ ଯାଉଛି ଚୈତି ପର୍ବ। ଏଇ ଚୈତି ପର୍ବରେ ସମସ୍ତେ ପୁରା ଜୋରଦାର ସେ ମାନେ ସମସ୍ତେ ପୁରା ବହୁତ ଭଲସେ ଏଠି ଆୟୋଜନ। ଜୟ ଜଗନ୍ନାଥ, welcome back to my channel plus Shrikshetra ପୁଅ ପ୍ରକାଶ। ତ ମୁଁ ଗୋଟେ ବଢ଼ିଆ ଜାଗାରେ ଅଛି, ପୁରା ସୁନସାନ ରୋଡ଼। ଆପଣ ଦେଖିପାରୁଥିବେ, ପଛପଟେ କେହି ନାହିଁ କି ଏପଟ ସାଇଡ଼୍ରେ କେହି ନାହିଁ କି ସେପଟ ସାଇଡ଼୍ରେ କେହି ନାହିଁ। ପୁରା ରୋଡ଼ ପୁରା ଫାଙ୍କା ଜାଗା, ପୁରା ଏରିଆ ହେଉଛି ପୁରା ଜଙ୍ଗଲ। ଆଉ ମୁଁ ଅଛି କେନ୍ଦୁଝରରେ। ଆଉ କେନ୍ଦୁଝରରେ ଏମିତି ଏମିତି ଜାଗା ସବୁ ଅଛି, ଗୋଟେ ଗୋଟେ ସ୍ପଟକୁ ଦେଖିଲେ ଆପଣଙ୍କୁ ଡର ଲାଗିବ। ଆପଣ ଚିନ୍ତା କରନ୍ତୁ, ଏ ଜଙ୍ଗଲ ଭିତରକୁ ଆପଣ ଯଦି ଯିବେ, ତ ମୁଁ ତ ବାଇକ୍ରେ ଆସୁଛି, ତ ଆପଣ ଯଦି ଏଇ ଜଙ୍ଗଲ ଭିତରକୁ ଯିବେ, ଏଇ ଜଙ୍ଗଲ ଭିତରେ ଯେତେ ବାଟ ପାଇବେ ସେତେ ବାଟ ଯିବେ, କେବଳ ଖାଲି ବଣ ଆଉ ଜଙ୍ଗଲ, କେବଳ ଏଇ ସବୁ ଗଛ। ଆଉ ଦେଖିପାରୁଥିବେ, ଏତେ ଜୋର ମାନେ ବର୍ଷା ଆସିଛି। ମୁଁ ଭିଡ଼ିଓରେ ଦେଖିଥିବେ ବୋଧେ ଫାଷ୍ଟକୁ, ମାନେ ମୁଁ ଭିଡ଼ିଓ ଦେଖେଇ ଦେଉଛି ଆପଣଙ୍କୁ କେତେ ଜୋରେ କୁଆପଥର ମାଡ଼ ହେଇଛି। ବହୁତ ବଡ଼ ବଡ଼ କୁଆପଥର, ମାନେ ଏଡେ ଏଡେ ସାଇଜ୍ର ଗୋଲା ପଡ଼ିଛି ପୁରା କୁଆପଥରରେ। ଆଉ ବହୁତ ସାରା ବଢ଼ିଆ ବଢ଼ିଆ ଜାଗା ଅଛି। ମୁଁ ବର୍ତ୍ତମାନ ଏଇ ଭିଡ଼ିଓରେ ଦେଖେଇ ଦେଉଛି, ଯେହେତୁ ବର୍ଷା ତ ଆସିଲାଣି, ଆମେ ଜଷ୍ଟ ପଳେଇବି ଏଠି, ଏ ଜାଗାରୁ ପଳେଇଯିବି। ମାନେ ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ ଅଛି ଆଉ କୋଉ ଭଳିଆ ଏରିଆ ସବୁ ଏଗୁଡ଼ା। ବାଇଚାନ୍ସ ରାତିରେ ଆସୁଥିବେ ଆପଣ, ଗାଡ଼ି ଖରାପ ହେଇଯିବ, ତ ଆପଣ ଏଠୁ ରିଟର୍ନ କରିବା ପାଇଁ ଚିନ୍ତା କରିବେ, କାରଣ ଏଠି 5-10 କିଲୋମିଟର, 15 କିଲୋମିଟର ପର୍ଯ୍ୟନ୍ତ କେହି ଗୋଟେ ଲୋକ ବି ନଥିବେ। ଆପଣ କାହାକୁ ଗୋଟେ ପଚାରିବେ କି ଗୋଟେ କେଉଁ ଛକ ଏଇଟା କ'ଣ କି କେଉଁ ପଟେ ଯିବାର ଅଛି, ଆପଣଙ୍କୁ ପଚାରି ବି ପାରିବେନି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ରୋଡ଼ରେ ମୁଁ ଆସୁଛି ଆଉ କେମିତି କ'ଣ ମାନେ ଛକ ସବୁ ଏରିଆ ସବୁ ଅଛି, ଯେଉଁ ଜାଗା ସବୁ ଜଙ୍ଗଲ ରୋଡ଼ କେମିତି ସବୁ ଅଛି। ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଏ ଭିଡ଼ିଓ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଯଦି ବି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ମୁଁ ଦେଖାଉଛି ଆପଣଙ୍କୁ। ଆଉ ବର୍ଷା ବି ବହୁତ ଜୋରସେ ଆସିଲାଣି, ଦେଖିପାରୁଥିବେ କେତେ ଜୋରସେ ବର୍ଷା ଆସିଲାଣି। ମୁଁ ଜଙ୍ଗଲ ମଝିରେ ଅଛି, ଆଉ ବର୍ଷା ଟିକେ ଟିକେ ପକେଇବା ବି ଷ୍ଟାର୍ଟ କରିସାରିଲାଣି। ତ ବର୍ତ୍ତମାନ ମୁଁ ଯାଉଛି ଆଉ ଆପଣଙ୍କୁ ଦେଖାଉଛି କେମିତି କ'ଣ ରହୁଛି ଭିଡ଼ିଓ। ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଦେଖାଉଛି ଆପଣଙ୍କୁ। ମୁଁ ବର୍ତ୍ତମାନ ଏମିତି ଗୋଟେ ଜାଗାରେ ଅଛି, ଯେଉଁ ଜାଗାରେ ହାଣ୍ଡିଆର ହାଟ ଲାଗେ। ଏଇ ହେଉଛି ସେଇ ଜାଗା ଯେଉଁ ଜାଗାରେ ହାଣ୍ଡିଆର ହାଟ ଲାଗେ। ଆଉ ଏଇ ହାଣ୍ଡିଆ ହାଟରେ ବିକ୍ରି ହୁଏ ବିଭିନ୍ନ ପ୍ରକାରର ମାଂସ, ଯେମିତିକି ଆପଣ ଚିକେନ ପାଖରୁ ଆରମ୍ଭ କରିକି ମୁଢ଼ି, ଯେମିତି ଯେଉଁ ଆମର ଖାଆନ୍ତି କାଇ, ଯେଉଁ ମୁଢ଼ି ଗୋଟେ ଥାଏ, ଗୋଟେ କ'ଣ ଖାଆନ୍ତି, ସେଇ ଟାଇପ୍ର ଜିନିଷ ସବୁ ଏଇଠି ବିକ୍ରି ହୁଏ। ଆଉ ମୋ ପଛପଟେ ଦେଖିପାରୁଥିବେ ଯେଉଁ ସବୁ ଅଛି, ସବୁ ଜାଗା ଗୁଡ଼ା ସବୁ ଅଛି, ଘର ଟାଇପ୍ର ହେଇକି ବନା ହେଇକି ଅଛି। ଆରି ଭିତରେ ସମସ୍ତଙ୍କର ଗୋଟେ ଗୋଟେ ଜାଗା ଥାଏ, ସମସ୍ତେ ଜାଗାରେ ବସନ୍ତି ଆଉ ବସି ସାରିଲା ପରେ ତାଙ୍କର ବ୍ୟବସାୟ ଷ୍ଟାର୍ଟ କରନ୍ତି। ଯେମିତିକି କାଇ ଯେଉଁମାନେ ଖାଇବା ଯେଉଁଟା, ଆଜି ତ ମୋ ହାଟ ନାହିଁ, ତ ନହେଲେ ମୁଁ ଦେଖେଇଥାନ୍ତି କି ଦେଖିପାରୁଥିବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅଲଗା ଅଲଗା ଭିଡ଼ିଓରେ ଆପଣ ଦେଖିଥିବେ କି ମାନେ କାଇ ଖାଆନ୍ତି, ଯେଉଁ ନାଲି କାଇ ଯେଉଁଟା ଥାଏ, ସେମିତି ଗୋଟେ କ'ଣ ଖାଆନ୍ତି ସବୁ, ଏଇ ଟାଇପ୍ର ସବୁ ଜିନିଷ ଥାଏ। ଆଉ ଆପଣ ଏଇଟା ବି ଗୋଟେ କଥା ଜାଣିଥାନ୍ତୁ, ଏଇ ଯେଉଁ ହାଟ ଅଛି, ଏଇ ହାଟ ଭିତରେ ଆପଣ ଯଦି ଚିକେନ୍ କିମ୍ବା କୌଣସି ବି ଗୋଟେ ମାନେ ଜିନିଷ ନେଇକି ଆସୁଛନ୍ତି, ତ ଏଠି ମାନେ ବନେଇକି ଆପଣଙ୍କୁ ଦେଇଦେବେ, ମାନେ ରୋଷେଇ କରିକି ଦେବେ, ଯେଉଁଟାକି ଆଦିବାସୀ ଷ୍ଟାଇଲରେ ରୋଷେଇ ସେଟା ହୁଏ। ତ ବର୍ତ୍ତମାନ ସେଇପଟ ସାଇଡ଼୍ରେ ଦେଖିପାରୁଥିବେ ଚୁଲି ସବୁ ଅଛି ସେପଟ ସାଇଡ଼୍ରେ। ଆଉ ସବୁଆଡ଼େ ପାଖାପାଖି ପ୍ରାୟ ସବୁ ଚୁଲି ଅଛି, ସବୁ ଜାଗାରେ ଚୁଲି ଅଛି, ଯେଉଁଟାକି ସବୁ ରୋଷେଇ ବନା ହୁଏ। ଯେଉଁ ଆପଣ ଯାହା ଯାହା ଜିନିଷ ନେଇକି ଆସିବେ, ସେଇ ସବୁ ଜିନିଷକୁ ଏମାନେ ବନେଇକି ଆପଣଙ୍କୁ ଖାଇବା ପାଇଁ ଦେବେ। ଆପଣ କଞ୍ଚା ମାଂସ ନେଇକି ଆସିବେ, ଇଏ ତାଙ୍କ ଆଦିବାସୀ ଷ୍ଟାଇଲରେ ବନେଇକି ଆପଣଙ୍କୁ ଖାଇବାକୁ ଦେବେ। ତ ଏଇଭଳି ପ୍ରୋସେସ୍ କିଛି ରହିଛି। ଏଇଭଳିଆ ଦେଖନ୍ତୁ, ସବୁ ଚୁଲି ସବୁ ଭାଟି ଅଛି ତାଙ୍କର ସବୁ। ଏଇ ଭାଟି ଭିତରେ ତାଙ୍କର ସବୁ ରୋଷେଇ ହୁଏ ଆଉ ରୋଷେଇ ଏମାନେ ସବୁ କରିକି ଖାଇବାକୁ ଦିଅନ୍ତି। ମାନେ ଏମିତି ସବୁ ଅଛି ଜାଗାର ଇଏ। ମୁଁ ଭାବୁଥିଲି ଆଜି ବୋଧେ ତାଙ୍କର ହାଟ ଥିବ କ'ଣ, ଆଉ ଆଙ୍କର ଆଜି ହାଟ ନାହିଁ ଯେହେତୁ, ତ ଫାଙ୍କା ଜାଗା ପଡ଼ିଛି। ଆଉ ହାଣ୍ଡିଆ ପୁରା ଏଇଠି ବିକ୍ରି ହେଉଥିବ, ପୁରା ସମସ୍ତେ ଏଠି ହାଣ୍ଡିଆ ଧରିକି ବସିଥିବେ। ଆଉ ସପ୍ତାହକୁ 2 ଥର ଆଙ୍କର ବୋଧେ ହାଟ ହୁଏ। ତ ଏଇ ହାଟରେ ଏମାନେ ହାଣ୍ଡିଆ ପାଖରୁ ଆରମ୍ଭ କରିକି ବହୁତ ସାରା ଜିନିଷ ବିକ୍ରି ବାକ୍ରି କରନ୍ତି, ବହୁତ ଭଲ ଲାଗେ। ଆଉ ଏପଟ ସାଇଡ଼୍ରେ ଅଛି ଗୋଟେ ନଦୀ ଅଛି। ଏଇ ନଦୀ ସେପଟେ ଜଙ୍ଗଲଟେ, ଆଉ ଏପଟ ଜଙ୍ଗଲକୁ ମୁଁ ସେପଟେ ଯାଇ ଦେଖାଉଛି କେମିତି ଲାଗୁଛି ଜଙ୍ଗଲର ଭ୍ୟୁଟା। ଆଉ ଏପଟେ ହାତୀମାନେ ସବୁ ଏଇଠି ଆସିକି ପାଣି ପିଅନ୍ତି। ଏଇ ଯେଉଁ ଦେଖିପାରୁଛନ୍ତି, ଏଇ ଯେଉଁ ତୁଠ ଗୋଟେ ଅଛି, ଏଇ ତୁଠରେ ଅଛି ହାତୀମାନେ ଆସିକି ଏଠି ପାଣି ପିଅନ୍ତି। ତ ଏମିତି କିଛି ରହିଛି ଏ ଜାଗା। ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ମୁଁ ଦେଖାଉଛି। ଯେଉଁଠି ହାଣ୍ଡିଆ ହାଟ ତ ଏଇଟା ଲାଗେ। ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ଏ ଭିଡ଼ିଓରେ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ଦେଖାଉଛି ମୁଁ, କେମିତି ସବୁ ଅଛି ତାଙ୍କର ସବୁ। ଯେଉଁ ଭାଟି କଥା କହୁଥିଲି, ଯେଉଁଠି ଏମିତି ତନ୍ଦୁରୀ ଭାଟି ଟାଇପ୍ର ଥାଏ, ତ ଏଇଗୁଡ଼ା ସବୁ ସେଇ ଜାଗା। ଏଇ ଚୁଲି ସବୁ ଅଛି ତାଙ୍କର।
ଏ ଚୁଲି ଭିତରେ ସେମାନେ ସବୁ ରୋଷେଇ କରିକି ଖାଇବାକୁ ଦିଅନ୍ତି ସମସ୍ତଙ୍କୁ। ଆପଣ କଞ୍ଚା ମାଂସ ନେଇକି ଆସିବେ, ଏମାନେ ମାନେ ଘୁଷୁରୀ ଖାଆନ୍ତି, ଘୁଷୁରୀ, ଚିକେନ, ମଟନ, ଏମିତି ବହୁତ ସାରା ଜିନିଷ ଅଛି, ଆଣିକି ସବୁ ବନେଇକି ଖାଆନ୍ତି ସବୁ। ଆପଣ କଞ୍ଚା ମାଂସ ନେଇକି ଆସିବେ, ମାନେ ବନେଇକି। ଗୋଟେ ଜଙ୍ଗଲ ଭିତରେ ହାଣ୍ଡିଆ ହାଟ ଯେଉଁଠି ବସେଇକି ହାଣ୍ଡିଆ ଯେଉଁମାନେ ବିକ୍ରି ହୁଏ, ସେଇ ହେଉଛି ଜାଗା। ତ ଏମିତି କିଛି ଜାଗା ଅଛି ଯେଉଁଠିକି ମାନେ ଉପରେ ବହୁତ ସାରା ପତ୍ର ଫତ୍ର ପକେଇକି ଘର ଭଳିଆ ଟାଇପ୍ର କରିଛନ୍ତି ଆଉ ସେଇଠି ହାଣ୍ଡିଆ ବିକ୍ରି ହୁଏ। ଆଉ ଏଇଠି ହାଣ୍ଡିଆ ସବୁ, ହାଣ୍ଡି ସବୁ ଥାକ ମଡ଼ା ହେଇକି ରୁହେ। ଆଉ ତାପରେ ଭିତରେ ବି ବସିବା ପାଇଁ ଜାଗା ଅଛି, ସେ ଭିତରକୁ ପଶିବା, ବର୍ତ୍ତମାନ ଏଣ୍ଟ୍ରି କରିବା। ଲାଗୁଛି ଏମିତି ଗୋଟେ ଯାତ୍ରା ଷ୍ଟେଜ୍ ଭିତରେ ପଶି ଯାଇଛି। ଏସବୁ ବସିବା ପାଇଁ ଜାଗା ବି କରାହେଇଛି, ଦେଖିପାରୁଥିବେ, ବସିବା ପାଇଁ ଜାଗା କରାହେଇଛି। ଆଉ ଉପରେ ସବୁ ଗଛ ଗୁଡ଼ା ସବୁ ମାନେ କାଟିକି ଡାଳପତ୍ର ରଖିଛନ୍ତି। ଏଠି ସବୁ ବସିବା ପାଇଁ ସବୁ ହାଣ୍ଡିଆ ଯେଉଁମାନେ ସବୁ ପିଉଛନ୍ତି, ପିଇବେ ବୋଲି ସେଇମାନେ ବସିବା ପାଇଁ ସବୁ ବାଟ ବି ମାନେ ଗୋଟେ ବେଞ୍ଚ ଟାଇପ୍ର କରାହେଇଛି। ଆଉ ସବୁଥିରେ କାଠର ସବୁ ୟୁଜ୍ ହେଇଛି। ଆଉ ସେପଟ ସାଇଡ଼୍ରେ ବି ସେମିତି କିଛି ଅଛି, ସବୁ କଣ୍ଟା ମରା ହେଇକି ଅଛି। ଏସବୁ ଆକାଶୀ ଗଛର ପତ୍ର ଆଉ ଜାମୁକୋଳି ଗଛର ପତ୍ର ଏଇସବୁ ୟୁଜ୍ ହେଇଛି ଏଠି। ଉପରକୁ ଦେଖିପାରୁଥିବେ, ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଲାଗୁଛି ଉପର। ଆଉ ଏଇଠି ସବୁ ଏମିତି ହୁଏ ହାଣ୍ଡିଆ ବେପାର। ଆଉ ଏମିତି ସବୁ ଘର ସବୁ ଛୋଟିଆ ଛୋଟିଆ ବନେଇକି ରଖିଛନ୍ତି। କେନ୍ଦୁଝର ଆସିଲା ପରେ ତ ଆମକୁ ଫାଷ୍ଟ ମନେ ପଡ଼େ କି ମା ତାରିଣୀଙ୍କ କଥା। ଆଉ ମା ତାରିଣୀଙ୍କ ପାଖକୁ ଆସିଲା ବେଳେ ବାଟ ସାରା ଆପଣ ଦେଖି ଦେଖିକି ଆସୁଥିବେ, ସବୁଆଡ଼େ ପ୍ରାୟ ସମୟ ସବୁଆଡ଼େ ଦେଖିକି ଆସିଥିବେ ହାଣ୍ଡିଆର ହାଟ। ଆଉ ହାଣ୍ଡିଆ କେନ୍ଦୁଝରରେ ଏମିତି ଗୋଟେ ଜାଗା ଯେଉଁଟାକି ହାଣ୍ଡିଆ ହାଟରେ ପରିଚିତ। ଆଉ ହାଣ୍ଡିଆ ପାଇଁ ଏଠି ବହୁତ ସାରା ଲୋକ ଏଠି ପରିଚିତ ଅଛନ୍ତି। କେବଳ ହାଣ୍ଡିଆ ବିକିକି ହିଁ ସେମାନେ ଚଳନ୍ତି, ତାଙ୍କର ମାନେ ଭରଣ ପୋଷଣ କରନ୍ତି। ଏମିତି ବହୁତ ସାରା ଜାଗା ଅଛି ଏମିତି, ଯେଉଁ ଜାଗା କି ମୁଁ ଦେଖାଉଥିଲି ଟିକେ ପୂର୍ବରୁ, ଆପଣ ଦେଖୁଥିଲେ କି ଯେଉଁଟା ମାନେ ଯେଉଁଠିକି ହାଟ ଲାଗେ, ସେ ଯେଉଁ ଘର ଭଳିଆ ବନା ହେଇକି ଅଛି, ଏମିତି ବହୁତ ସାରା ଅଛି। ଆକ୍ଚୁଆଲି ଏପଟ ସାଇଡ଼୍ରେ ସବୁ ଜଙ୍ଗଲ ଅଛି ଆଉ ଏପଟେ ସବୁ ହାତୀ ଚଲାପଥ। ଏ ରୋଡ଼ ସାଇଡ଼୍ରେ ସାରା ବି ସବୁଆଡ଼େ ମରା ହେଇଛି ହାତୀ ଚଲାପଥ, ଏମିତି ସବୁ ମରା ହେଇକି ଅଛି। ତ ଆଉ ଗୋଟେ ଘର ନୂଆ ବି ଏମିତି କାମ ହେଇକି ଅଛି, ଦେଖିବେ ସେପଟେ ମୁଁ ଦେଖାଉଛି। ବର୍ତ୍ତମାନ ଗୋଟେ ଘର ନୂଆ କାମ ହେଇକି ଅଛି, ମାନେ ଯେଉଁ ଘର ହାଣ୍ଡିଆ ଘର ଅଛି କହୁଥିଲି, ତ ସେ ଘର ଗୋଟେ କାମ ହେଇଛି, ମାନେ କଞ୍ଚା କଞ୍ଚା ପତ୍ର ଅଛି। ତା ଭିତରକୁ ବର୍ତ୍ତମାନ ମୁଁ ଯାଉଛି, ଏଣ୍ଟ୍ରି କରୁଛି। ଦେଖନ୍ତୁ, ମୁଁ ତା ଭିତରକୁ ଏଣ୍ଟ୍ରି କରି ପଳେଇ ଆସିଛି। ଚାରିପଟେ ପୁରା ଗଛ ବନା ହେଇକି ଅଛି। ଦେଖନ୍ତୁ, ସେପଟେ ପଶିଲି, ଏପଟେ ବାହାରିଲି, ଏମିତି ସବୁ ହେଇକି ଅଛି। ଆଉ ସେପଟେ ବି ଗୋଟେ ସାଇଡ଼୍ର ଏରିଆରେ, ଯେଉଁଟାକି କେନ୍ଦୁଝର ଏରିଆ, ଆପଣମାନେ ଯଦି ବି ଆସିଛନ୍ତି ତ ଜାଣିଥିବେ, କେନ୍ଦୁଝରରେ ମୋର ତ ପାଖାପାଖି 5 ବର୍ଷ ହେଲାଣି। ଆଉ ବହୁତ ସାରା ସାଙ୍ଗସାଥି ଅଛନ୍ତି, ତା ସହିତ ବହୁତ ସାରା ଷ୍ଟାଫ୍ ବି ଅଛନ୍ତି ଏପଟେ, ସମସ୍ତେ କାମ ବି କରୁଛନ୍ତି। ମୁଁ ପ୍ରାୟ ସମୟ ତ କେନ୍ଦୁଝର ଆସେ। ମୁଁ ଆପଣ ଯେଉଁଠି ବି ଦେଖିବେ ଖାଲି ପଥର ହିଁ ପଥର ଦେଖିପାରୁଥିବେ। ସେଠି ମୁଁ ଚାଲିକି ଯାଉଛି, ଏଠି ବି ପଥର। ମାନେ ଏଠି ପାହାଡ଼ି ଏରିଆ, କେବଳ ପଥର ଏରିଆ। ଆଉ ଏଇ ପଥର ଏରିଆରେ ଆପଣମାନେ, ବର୍ଷା ବି ପକେଇଲାଣି ବର୍ତ୍ତମାନ, ଦେଖିପାରୁଥିବେ, ବର୍ଷା ବି ଧୀରେ ଧୀରେ ପକେଇବାକୁ ଲାଗିଲାଣି। କୁଆପଥର ମାଡ଼ ଟିକେ ପୂର୍ବରୁ ଖାଇକି ଆସିଛୁ। ଏଇ ଯେଉଁ ପାହାଡ଼ ଏରିଆ କଥା କହୁଛି, ପାହାଡ଼ ଏରିଆରେ ଆପଣମାନେ ଚିନ୍ତା କରିପାରିବେନି, ଯେଉଁ ଆଦିବାସୀ ଲୋକମାନେ ରହୁଛନ୍ତି, ତାଙ୍କ ପାଖରେ ନା କରେଣ୍ଟ ଅଛି, ନା ତାଙ୍କ ପାଖରେ ପାଣି ଅଛି, ନା ତାଙ୍କ ପାଖରେ ଗୋଟେ କୌଣସି ଭଲ ମାନେ ସୁବିଧା ବୋଲି ଗୋଟେ ଜିନିଷ କିଛି ନାହିଁ ତାଙ୍କ ପାଖରେ। ସେ ବହୁତ ଅସୁବିଧାରେ ବଞ୍ଚୁଛନ୍ତି। ଏବେ ବି ସେମାନେ ସେଇ ଜାଗାରେ ଅଛନ୍ତି ଯେଉଁ ଜାଗାରେ କରେଣ୍ଟ ନାହିଁ, ଯେଉଁ ଜାଗାରେ ପାଣି ନାହିଁ। ପିଇବା ପାଣି ପାଇଁ ସେମାନେ ସବୁ ଡିପେଣ୍ଡ କରନ୍ତି ଝରଣା ପାଣି ଉପରେ। ଆଉ ବହୁତ ସାରା ଜିନିଷ ଅଛି, ମାନେ ଚିନ୍ତା କରନ୍ତୁ କେଉଁ ଟାଇପ୍ର ସିଚୁଏସନ୍ ସେମାନେ ଫିଲ୍ କରୁଛନ୍ତି, କେଉଁମାନେ ଭୋଗୁଛନ୍ତି। ତ ଆମେମାନେ ଏତେ ଭଲ ଜାଗାରେ ରହିକି ଏମିତି ବି ସବୁ ଭଲସେ ବଞ୍ଚିକି ବି ଆମମାନଙ୍କ ପାଖରେ ତଥାପି ସର୍ଟେଜ୍ ପଡ଼ିଯାଉଛି, କିନ୍ତୁ ସେମାନଙ୍କ ପାଖରେ ଯେଉଁଟାକି ଖାଇବାକୁ ବି ଜିନିଷ ନାହିଁ। ଆପଣ ଚିନ୍ତା କରନ୍ତୁ, ବହୁତ ଜାଗା ଅଛି ଏମିତିକି କନ୍ଦମୂଳ ସିଝେଇକି ବି ଲୋକ ଖାଇକି ବଞ୍ଚୁଛନ୍ତି। ବହୁତ ସାରା ଜାଗା ଅଛି। ଆଗକୁ ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖେଇବାର ଅଛି, ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ। ଯଦି ବି ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁଆଡ଼େ ମୁଁ ଦେଖାଉଛି। ଆଉ ଏ ଏରିଆ ହେଉଛି ପୁରା ଫାଙ୍କା ଏରିଆ। ମୁଁ ଗୋଟେ ଜଙ୍ଗଲ ଭିତରେ ଛିଡ଼ା ହେଇଛି, ଏଠି କେହି ବି ନାହାନ୍ତି। ଆଉ ହେଉଛି ସବୁ ଶାଳ ଗଛ। ଆଉ ଗୋଟେ ବହୁତ ବଢ଼ିଆ କଥା ମୁଁ ମୋର ମନେ ପଡ଼ିଗଲା, 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଆଙ୍କର ଚୈତି ପର୍ବ, ଯେଉଁଟାକି ଘଟଗାଁରେ ମା ତାରିଣୀଙ୍କର ଚୈତି ପର୍ବ ଆରମ୍ଭ ହେବାକୁ ଯାଉଛି। ତ ଚୈତି ପର୍ବ ପାଇଁ ବହୁତ ସାଜସଜା ହେଇଛି। ମୁଁ ଯେଉଁ ଗଲେ ଆପଣମାନଙ୍କୁ ଦେଖେଇବି କେତେ ସାଜସଜା ହେଇଛି। ବହୁତ ସାରା ଲୋକ ଆସନ୍ତି ସେଠିକି, ଲକ୍ଷ ଲକ୍ଷ ଲୋକ ଆସନ୍ତି। ଆଉ ସେ ଯେଉଁ ଜାଗାରେ ଅଛି ମାଆଙ୍କର ମଣ୍ଡପ ଅଛି କି ମାଆଙ୍କର ପୀଠ ଅଛି, ସେଠି ବହୁତ ସାରା ଲୋକ ଆସନ୍ତି। ସେଠି ଲକ୍ଷ ଲକ୍ଷ ନଡ଼ିଆ ବି ପିଟା ହୁଏ। ଏମିତି ନଡ଼ିଆ ପିଟିବା ପାଇଁ ଟେଣ୍ଟ ହାଉସ୍ ବି ମରା ହେଇଛି। ମୁଁ ଆପଣଙ୍କୁ ଯାଇକି ଦେଖାଉଛି ସେଠି। ଆଉ ଟିକେ ଆଗରେ ବଢ଼ିଆ ବଢ଼ିଆ ଜାଗା ଅଛି, ମୁଁ ଆପଣଙ୍କୁ ନେଇ ପାଇଁ ପୁରା ବହୁତ ଜୋରଦାରରେ ପ୍ରସ୍ତୁତି ଚାଲିଛି। ପୁରା ଏତେ ଜୋରଦାରରେ ପ୍ରସ୍ତୁତି ଚାଲିଛି, ଆପଣ ଦେଖିପାରୁଥିବେ, ମାନେ ଲାଇନ୍ ଲାଗିଛି ଗୋଟେ, ଦୁଇଟା, ଏପଟେ ଗୋଟେ ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13, 14, 15ଟା, 15ଟା ଲାଇନ୍ ଲାଗିଛି ଏଇଭଳିଆ ମାଆଙ୍କର କେବଳ ଇଏ ପାଇଁ, ମାଆଙ୍କ ଯାତ୍ରା ପାଇଁ 15ଟା ଲାଇନ୍ ଲାଗିଛି। ଆଉ ଚିନ୍ତା କରିପାରୁଥିବେ କେତେ କେତେ ଲମ୍ବା ଲମ୍ବା ଲାଇନ୍। ଆଉ ସବୁ ଯାକ ଟେଣ୍ଟ ସିଲିଂ ହେଇକି ଅଛି। ମାନେ ଏପଟେ ହେଇଛି ଅଛି, ସେପଟେ ବି ହେଇକି ଅଛି, ଆଉ ଏପଟେ ବି ବହୁତ ସାରା ଡେକୋରେସନ୍ ହେଇକି ରହିଛି। ପୁରା ଟୋଟାଲ ଉପର ସିଲିଂ ଫିଲିଂ ହେଇକି ଅଛି। ବାହାରେ ତ ଲାଗୁଛି ପାଖାପାଖି ହାଫ୍ କିଲୋମିଟରରୁ 1 କିଲୋମିଟର ପର୍ଯ୍ୟନ୍ତ ମାନେ ଚାଲିଛି। ପୁରା ବହୁତ ଜୋରଦାରରେ ଚାଲିଛି ପ୍ରୋସେସନ୍, ମାନେ ଯେମିତିକି ସାଜସଜା ଡେକୋରେସନ୍ ଚାଲିଛି। ଏପଟେ ସବୁ ଲାଇନ୍ ଲାଗିକି ଅଛି, ବଢ଼ିଆ ସେ ଡେକୋରେସନ୍ ସଜା ଚାଲିଛି। ଆପଣ ଦେଖିପାରୁଥିବେ, ସବୁଆଡ଼େ ଅଲରେଡ଼ି ମାନେ ସିଲିଂ ହେଇକି ପୁରା ଟେଣ୍ଟ ବଢ଼ିଆ ସେ ମରା ହେଇକି ଅଛି, ଗ୍ରିଡ୍ ଫ୍ରିଡ୍ ମରା ହେଇକି ବହୁତ ବଢ଼ିଆ ସେ ଅଛି। ମାନେ ସେପଟେ ସାଇଡ଼୍ରେ ହଉ କି ଏପଟ ସାଇଡ଼୍ରେ ହଉ, ସବୁଆଡ଼େ ପୁରା ବଢ଼ିଆ ସେ ମରା ହେଇକି ଅଛି। ଯେହେତୁ ମାଆଙ୍କର ଚୈତି ପର୍ବ ଷ୍ଟାର୍ଟ ହେଇଯିବ, ଆଉ ଚୈତି ପର୍ବ ପୂର୍ବରୁ ପୁରା ଜମାଣିଆ ହିସାବରେ ସବୁ ଯେଉଁଠି ବି ଆପଣ ଦେଖିବେ, ଲାଇଟ୍ର ସଜରାମ ପୁରା ବଢ଼ିଆ ସେ ସଜା ହେଇଛି। ଆଉ ଭିତର କରିକି, ଖାସ କରିକି ମନ୍ଦିର ଭିତରେ ଏମିତି କେଉଁ ଜାଗାରେ ବାଟ ନାହିଁ କି ଡେକୋରେସନ୍ ହେଇନି ଆଉ ଟେଣ୍ଟ ମରା ହେଇନି। ସବୁ ଜାଗାରେ ଟେଣ୍ଟ ମରା ହେଇଛି। ମାଆଙ୍କର ଭକ୍ତ ଏତେ ଆସିବେ ଜାଗାକୁ, ଆପଣମାନେ ଯେଉଁଠି ନଡ଼ିଆ ରୁହେ, ଏଇଟା ହେଉଛି ସେ ଜାଗା। ମୁଁ ଦେଖାଉଛି ଭିତରକୁ ଯାଇକି, ଯେଉଁଠି ନଡ଼ିଆ ରୁହେ ମାଆଙ୍କର, ଯେଉଁ ନଡ଼ିଆର ଗୋଟେ ବଡ଼ ଘର ଅଛି। ଯଦି ବି କିଏ ଆସନ୍ତି ଦେଖିଥିବେ, ଏଇ ପଛପଟେ ହେଉଛି ମାଆଙ୍କର ଗୋଟେ ବଡ଼ ଘର ଅଛି। ଏଇଠି ନଡ଼ିଆ ସବୁ ଛଡ଼ା ହୁଏ ଆଉ କେବଳ ଏଇ ଜାଗାଟା ପୁରା ଫୁଲ୍ ହେଇଯିବ ନଡ଼ିଆରେ। ନଡ଼ିଆ ରାଣୀ ଯେହେତୁ ମା ତାରିଣୀ ନଡ଼ିଆ ରାଣୀ, ତ ସେଥିପାଇଁ ଏଠି ନଡ଼ିଆ ପୁରା ଯେତେ ଭକ୍ତମାନେ ସବୁ ନେଇକି ଆସିବେ, ଯେଉଁଠି ଯାହା ସବୁ ନଡ଼ିଆ ଥିବ, ସବୁ ଯାକ ଏଇ ଜାଗାକୁ ଆସିବ। ସବୁ ଯାକ ନଡ଼ିଆ ଏଠି ମାଆଙ୍କ ପାଖରେ ପିଟା ହେବ। ସେପଟ ସାଇଡ଼୍ରେ ବି ଏମିତି ପୁରା ଲାଇନ୍ ଲାଗିକିରି ତିଆରି ହେଉଛି। ଏପଟ ସାଇଡ଼୍ରେ ବି ହେଉଛି। ଏପଟ ସାଇଡ଼୍ରେ ଦେଖିବେ ତ ଏଇ ଯେଉଁ ହେଉଛି, ଏଇଟା ହେଉଛି ନଡ଼ିଆର ଘର। ଆଉ ସବୁଆଡ଼େ ପାଖାପାଖି ମାନେ ଟେଣ୍ଟ ହାଉସ୍ ମାନେ ବନ୍ଧା ସାରୁଛି। 9 ତାରିଖରୁ ମାଆଙ୍କର ପୂଜା ଷ୍ଟାର୍ଟ ହେଇଯିବ, ମେଳା ଷ୍ଟାର୍ଟ ହେଇଯିବ। 9 ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ହେବ ତ ମୁଁ ଜାଣିନି। ପ୍ରାୟ ଅନୁମାନ କରୁଛି ବୋଧେ ପାଖାପାଖି 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ହେବ, ଯଦି ପଣା ସଂକ୍ରାନ୍ତି ରହୁଛି 14 ତାରିଖରେ, ସେଥିପାଇଁ। ତ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା। ଏପଟ ସେପଟୁ ଏପଟ ପର୍ଯ୍ୟନ୍ତ କେଉଁ ଜାଗାରେ ଏମିତି ଫାଙ୍କା ନାହିଁ ଯେଉଁଟାକି ମାନେ ଛଡ଼ା ହେଇଯାଇଛି। ସବୁଆଡ଼େ ଡେକୋରେସନ୍ କରାହେଇଛି। ମୁଁ ବ୍ୟାକ୍ କ୍ୟାମେରାରେ କରିକି ଯାଉଛି, ସେପଟକୁ ଦେଖାଉଛି। ଏ ହେଉଛି ମାଆଙ୍କର ଫ୍ରଣ୍ଟ ଗେଟ୍। ସେପଟେ ଥିଲା, ଏଇପଟେ ମୁଁ ଆସିଥିଲି, ପୁଣି ସେପଟେ ଯାଉଛି। ଆଉ ଏପଟେ ହେଉଛି ମାଆଙ୍କର ପଛପଟ ଗେଟ୍, ଯେଉଁଟାକି ମାଆଙ୍କର ପାଖକୁ ଯିବାରେ ସେକେଣ୍ଡ ଗେଟ୍ ହେଉଛି ଏଇଟା। ସେପଟେ ବି ଆଉ ଗୋଟେ ବାଟ ଅଛି। ତ ଏପଟ ପଟେ ଗଲା ପରେ ଯାଇକି ମାଆଙ୍କ ପାଖରେ ପହଞ୍ଚିବା। ଆଉ ସିଧା ଗଲା ପରେ ଏଇଠୁ ମାଆଙ୍କୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦର୍ଶନ କରିପାରିବେ, ଯେଉଁଟାକି ଆପଣଙ୍କୁ ମୁଁ ଜୁମ୍ କରି ଦେଖାଉଛି। ଏଇପଟେ ଗଲା ପରେ ମାଆଙ୍କୁ ଦର୍ଶନ କରିବାକୁ ସୁବିଧା ହେବ ଆପଣଙ୍କୁ। ପୁରା ସାଇଡ଼୍ରେ ଅଛନ୍ତି, ଏଇଠି ଅଛନ୍ତି ମା। ତ ବହୁତ ଦୂର ବାଟ ଯେହେତୁ ଅଛି, ତ ଅଧିକ ଜୁମ୍ ନେଉନି। ଏଇପଟ ସାଇଡ଼୍ରେ ଅଛି, ଦେଖିପାରୁଥିବେ, ସବୁଆଡ଼େ ଡେକୋରେସନ୍ ହେଇକି ଅଛି। ସେଠୁ ପୁରା ଏପର୍ଯ୍ୟନ୍ତ କେଉଁ ଜାଗା ଏମିତି ଛଡ଼ା ହେଇନି। ବହୁତ ବଢ଼ିଆ ସେ ଡେକୋରେସନ୍ ହେଇକି ଅଛି ଏଇ ଜାଗାରେ। ତ 9 ତାରିଖରୁ ପୁରା ବଢ଼ିଆ ସେ ଏଠି ପୁରା ଜମାଣିଆ ହିସାବରେ ଚାଲିବ ପୂଜା, ମାଆଙ୍କ ମେଳା ଚାଲିବ। ବହୁତ ବଢ଼ିଆ ଲାଗୁଛି, ସାଜସଜା ବହୁତ ବଢ଼ିଆ ଲାଗୁଛି। ମୁଁ ତ କେବେ ଆସିନି ଚୈତି ପର୍ବରେ ଏଠିକି। ଯଦି ବି କେଉଁମାନେ ଆସିଛନ୍ତି ଚୈତି ପର୍ବରେ, ଖାସ କରି ମାଆଙ୍କ ପାଖକୁ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ବର୍ତ୍ତମାନ ଦେଖାଉଛି ଭିତରକୁ ଯାଇକି କେତେ ବଡ଼ ଆକାରରେ ପ୍ରୋଗ୍ରାମ୍ ହେଉଛି ଏଠି। ଦେଖନ୍ତୁ, ଏପଟେ ଯେତିକି ବାଟ, ଏପଟେ ମଧ୍ୟ ସେତିକି ବାଟ। ମଝିରେ ଯାହା ବାକି ଅଛି, ଏଗୁଡ଼ା ସବୁ ଲାଇନ୍ ହେଇକି ଅଛି କେବଳ ଲୋକଙ୍କ ଯିବା ପାଇଁ। 12ରୁ 14ଟା ଲାଇନ୍ ଅଛି କେବଳ ଲୋକଙ୍କ ଯିବା ପାଇଁ। ଲାଷ୍ଟ ମୁଣ୍ଡରେ ଯାଇକି ବି ଦେଖିପାରୁଥିବେ, ପୁରା ଶେଷ ପର୍ଯ୍ୟନ୍ତ ବି ଡେକୋରେସନ୍ ହେଇକି ଟେଣ୍ଟ ହେଇକି ଅଛି। ଚିନ୍ତା କରନ୍ତୁ କେତେ ବଡ଼ ଆକାରରେ ହେଉଛି। ଗୋଟେ ମନ୍ତ୍ରୀ ପ୍ରୋଗ୍ରାମରେ ବି ଏତିକି ସାରା ଡେକୋରେସନ୍ ହେଉନଥିବ, ଏତିକି ସାରା ଟେଣ୍ଟ ମରା ହେଉନଥିବ, ଯେଉଁଟାକି ମାଆଙ୍କ ପାଖରେ ଆଜି ମରା ହେଇଛି। ଆଉ କେତେ ବଢ଼ିଆ ଲାଗୁଛି।